ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାର ଫାଇଦା ନେଉଥିଲେ ପଡୋଶୀ। ପର ସ୍ତ୍ରୀସହ ଶାରୀରିକ ସମ୍ପର୍କ ରଖି ବିବାହ ପ୍ରତିଶ୍ରୁତି ଦେଇଥିଲେ। ସବୁ କଥା ସ୍ୱାମୀ କାନରେ ପଡ଼ିଲା, ପ୍ରେମିକକୁ ଛୁରୀ ଭୁସି ମାରିଦେଲା। ହତ୍ୟାକାରୀ ସ୍ୱାମୀ ଘରକୁ ଫେରିବା ପରେ ପୋଲିସରେ ଧରାଇଦେଲା ସ୍ତ୍ରୀ। ପଡୋଶୀଙ୍କୁ ଗୋଡେଇ ଗୋଡେଇ ହାଣିଲେ ପଡୋଶୀ। ନିଜ ସ୍ତ୍ରୀ ସହ ପରପୁରୁଷର ସମ୍ପର୍କ କଥା ଜାଣିଲା ପରେ ରାଗରେ ରକ୍ତ ଚାଉଳ ଚୋବାଉଥିଲା ଅଭିଯୁକ୍ତ ନୀଳକଣ୍ଠ। ପଡୋଶୀ ସୁଶୀଲ ସିଂଙ୍କୁ ବାଟରୁ ହଟାଇ ଦେବାକୁ କରିଥିଲା ସାଂଘାତିକ ପ୍ଲାନ୍। ସୁଶୀଲ ମନ୍ଦିରରୁ ଫେରିବା ବେଳେ ଅଭିଯୁକ୍ତ ନୀଳକଣ୍ଠ ମହାନ୍ତି ତାକୁ ପିଛା କଲା। ଆପାର୍ଟମେଣ୍ଟ ଭିତରେ ପଶି ହାଣି ହତ୍ୟା କଲା। ଏଭଳି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଗାଡ଼କଣ ଓମସାଇ ବିହାରରେ। ମର୍ଡର କରିବା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘରକୁ ଫେରିଥିଲା ନୀଳକଣ୍ଠ। ଆଉ ପିସିଆରକୁ ଫୋନ୍ କରି ଅଭିଯୁକ୍ତ ସ୍ୱାମୀକୁ ପୋଲିସରେ ହ୍ୟାଣ୍ଡଓଭର କରିଛନ୍ତି ସ୍ତ୍ରୀ। ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି ମଞ୍ଚେଶ୍ୱର ଥାନା ପୋଲିସ।
ନାଇଁ, ସେତେ କିଛି କାଇଁ ସେମିତି ନାହିଁ। ସେ ତ ସଭାପତି ଥିଲା 2 ବର୍ଷ ହେଲା ବାବା। ସୁଶୁଲି ସଭାପତି ଥିଲା। ସେ ତାକୁ ସଭାପତିରେ ଏବେ ମିଟିଂରେ ଇଏ କରିକି ତାକୁ କାଢ଼ିଦେଲେ। ସେ ଭାରି ନିର୍ମଳିଆ ଲୋକ, ବିହାରୀ ଲୋକ ସେ ହେଲା। ସେ ଭାରି ଶାନ୍ତ ପିଲା। ଏମିତି କରିବ ବୋଲି ଦିନ ଦ୍ୱିପହରେ ବାବା ଶତ୍ରୁ ଯିଏ ଥାଇଲେ ଶତ୍ରୁ ସାଧନ୍ତି। ଶତ୍ରୁଟାକୁ ମାରିଦେଲା, କ'ଣ ଦୁନିଆରେ ପାଇଲା କହ? ତାର ଯୋଡ଼ା ଯୋଡ଼ା ସଂସାର ଭାଗିଗଲା, ତାର ଆଉ କେହି ନାହିଁ।
ନାଇଁ, ଗୋଟେ ଜଣେ ଲୋକ ହିଁ ତାଙ୍କୁ ଦୌଡ଼ିକି ଆଣିକି ଆସିଲେ। ଆଉ ଏଠି ଲୋକ ବି କେହି ନଥିଲେ ଧରିବା ପାଇଁ। ସମସ୍ତେ ଯିଏ ଯାହା ଡ୍ୟୁଟିରେ ଥିଲେ। ଆଉ ଆମେ ସ୍ତ୍ରୀ ଲୋକ ଯିଏ ଯାହା ଘରୁ ଆସିକି ଦେଖୁ ଦେଖୁ ସିଏ ମାନେ ହାଲତ। ଆଜ୍ଞା, ବହୁତ ଡର ଲାଗୁଥିଲା, ମାନେ ଦେହ ବି ଥରୁଛି ଏପର୍ଯ୍ୟନ୍ତ, ଇଏ ହେଇପାରୁନୁ।
ତା ସ୍ତ୍ରୀ ସହିତ ତାର ଡାଉଟ୍ ପଡ଼ିଥିଲା ଡିସିଜ୍ଡ ରିଲେସନ୍ ଥିଲା ବୋଲି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାଥମିକ ତଦନ୍ତରୁ ଆମେ ଏହା ହିଁ ଜାଣିଛୁ। ଫର୍ଦର ଆମେ ଇନଭେଷ୍ଟିଗେସନ୍ କଲେ କି ଇଣ୍ଟରୋଗେସନ୍ କଲେ ଜଣାପଡ଼ିବ ଯେ ଆକ୍ଚୁଆଲି ପ୍ରକୃତ ତଥ୍ୟ କ'ଣ, ଏଇଟା ନା ଆଉ କିଛି କାରଣ ଅଛି।
ସେପଟେ ଅଭିଯୁକ୍ତ ନୀଳକଣ୍ଠଙ୍କ ସ୍ତ୍ରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସ୍ୱାମୀଙ୍କ ସହ ତାଙ୍କର ନିତି ଝଗଡ଼ା ଲାଗି ରହୁଥିଲା। ଯେହେତୁ ସୁଶୀଲ ସିଂ ସୋସାଇଟିର ସଭାପତି ଥିଲେ, ତାଙ୍କ ଯାଏ କଥା ପହଞ୍ଚିଲା। ସ୍ତ୍ରୀକୁ ଘରୁ ବାହାର କରିବା କଥା ସୁଶୀଲଙ୍କୁ ଜଣାଇଥିଲେ ନୀଳକଣ୍ଠ, ଯାହାର ଫାଇଦା ନେଇ ସୁଶୀଲ ତାଙ୍କୁ ଏକ କୋଚିଂ ସେଣ୍ଟରକୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ନୀଳକଣ୍ଠଙ୍କ ସ୍ତ୍ରୀ। ନାନା ପ୍ରଲୋଭନ ଦେଖାଇ ବିବାହ ପ୍ରତିଶ୍ରୁତି ବି ଦେଇଥିଲା ସୁଶୀଲ। ହେଲେ ଏଥିରେ ରାଜି ହୋଇନଥିଲେ ନୀଳକଣ୍ଠଙ୍କ ସ୍ତ୍ରୀ। ଏକଥାର ସମାଧାନ ପାଇଁ କମିଟି ବସିଥିଲା। ସ୍ୱାମୀଙ୍କ ସହ ସମ୍ପର୍କ ଭଲ ନଥିବାରୁ ସାହସ କରି ଥାନାକୁ ଯାଇପାରିନଥିଲି ବୋଲି ସେ କହିଛନ୍ତି। ସେପଟେ ନୀଳକଣ୍ଠ ଓ ସୁଶୀଲଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। 2 ଦିନ ତଳେ ନୀଳକଣ୍ଠଙ୍କୁ ମାଡ଼ ମାରିଥିଲା ସୁଶୀଲ, ଯାହାର ପ୍ରତିଶୋଧ ନେବାକୁ ଯାଇ ସୁଶୀଲକୁ ହାଣି ହତ୍ୟା କରିଦେଇଛି ନୀଳକଣ୍ଠ। ସେପଟେ ଏକଥାକୁ କିନ୍ତୁ ଗ୍ରହଣ କରିନାହାନ୍ତି ମୃତ ସୁଶୀଲଙ୍କ ସ୍ତ୍ରୀ।
ମୁଁ କ'ଣ ଜାଣିଛି ସେ ମୋତେ ଯୋଉଠିକି ଡାକିକି ନେଲେ ସେ ମୋତେ ମିସବିହେଭ କରିବେ ବୋଲି ମୁଁ ଜାଣିନି। ମାନେ ଆପଣ ଧର ମୋତେ ଗୋଟେ ଡାକିଲେ, ମୁଁ ଗଲି। ସେ ଜଣେ ପ୍ରେସିଡେଣ୍ଟ ଥିଲେ ଆମ ସାହିର ଜଣେ ଭାଇ। ମୋ ସ୍ୱାମୀ ମୋତେ ଟର୍ଚର କରୁଛି, ମୋତେ କହିଲେ, ଫୋନ୍ କଲେ ଯେ ମୁଁ ତୁମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବି। ମୁଁ କହିଲି ଠିକ୍ ଅଛି। ମୁଁ ସେଇ ଦୃଷ୍ଟିରୁ ସେ ମୋତେ ଡାକିଲେ। ତାଙ୍କର ଆଉ ଜଣେ ସ୍ତ୍ରୀ ଅଛନ୍ତି ଯେଉଁ ହାଉସିଂ ବୋର୍ଡ଼ରେ। ମୁଁ କହିଲି ମୋତେ ତାଙ୍କ ପାଖକୁ ନେଉଛନ୍ତି ବସେଇକି ଯେ ମୋତେ ସେଠି କିଛି ସାହାଯ୍ୟ କରିବେ। ମୁଁ ଜାଣିନଥିଲି ଯେତେବେଳେ ନେଲେ ଆଜ୍ଞା। ତାପରେ ଏମିତି ରୁମ୍ କବାଟ ଦେଇଦେଲେ। ଏମିତି 3 4ଟା ରୁମ୍ ଥିଲା ସେଠି। ସେ କବାଟ ଦେଇଦେବା ଭିତରେ ଭିତର ପଟେ ଦେଖିଲି କେହି ନାହାନ୍ତି। ମୁଁ କହିଲି ଭାଇ, ଏଠି ତ କେହି ନାହାନ୍ତି, ଆପଣ କାହିଁକି ଡାକିକି ଏଠିକି ଆଣିଲେ? ନା ନାଇଁ ନା, ଆଉ ମୁଁ ଗୋଟେ କଥା ପଚାରିବି, ଆଉ ତମ ସ୍ୱାମୀ ତମକୁ ଡିଭୋର୍ସ ଦେଲେ, ତମେ କ'ଣ କାହାକୁ ଭଲ ପାଇଛ, ବାହା ହେଇକି ରଖିବ? ମୁଁ କହିଲି ସେମିତି ତ କିଛି ନାହିଁ ଆମର, ମୋ ପୁଅ ବଡ଼ ହେଲାଣି। ନା ମୁଁ ଆପଣଙ୍କୁ କୋର୍ଟ ମ୍ୟାରେଜ କରିବି, ଆପଣଙ୍କର ଭଲ। ମୁଁ ପଚାରିକି କାନ୍ଦିକି ପୁରା ଗଡ଼ି ଗଲିଣି ବାହାରେ ପୁରା। ମୁଁ କହିଲି କ'ଣ ହେଲା, ଏତେ ରକ୍ତ ଜୁଡ଼ୁବୁଡ଼ୁ, ଏତେ ରକ୍ତ ଜୁଡ଼ୁବୁଡ଼ୁ କ'ଣ ହେଲା? ନା ମୁଁ ମାରିଦେଇଛି ଜଣକୁ। ମୁଁ କହିଲି କ'ଣ ବି ମାରିଦେଇଛୁ, କ'ଣ ବି ମାରିଦେଲୁ, କ'ଣ କଲା ସେ ତୋର, ତୁ ଏମିତି କାହିଁକି କଲୁ କହିକି ମୁଁ ତାକୁ ପାଟିତୁଣ୍ଡ କରି ସେ ବାଥରୁମ୍ ଭିତରେ ପଶିକି କପଡ଼ା ସବୁ ଉଗାଳିକି ଛୁରୀ ଫୁରୀ ହେଇ ଭିତରେ ପକେଇକି ଇଏ କଲା। ମୁଁ କହିଲି ବିହାରୀ ସୁଶୁଲିକି ମାରିଦେଲି। ମୁଁ କହିଲି କାହିଁ ତାକୁ ମାରିଲୁ, କ'ଣ କଲା ତ? ନା ସେ ମୋତେ ପରଦିନ ପାର କରି ଜଗିକି ବାଡ଼େଇଥିଲା। ମୁଁ କହିଲି ପରଦିନ ଯଦି ବାଡ଼େଇଲା ତୁ ବାଡ଼େଇଲୁନୁ? ମୁଁ ଏଇ କଥା ବି ତାଙ୍କୁ କହିଲି ହେଲା। ତାପରେ ମୁଁ କବାଟ ବନ୍ଦ କରିଦେଇକି PCR ସାହାଯ୍ୟ ନେଲି।
କିଏ ଜେଲ ଯାଇଥିଲେ?
ମାନେ ନୀଳକଣ୍ଠ ଯାଇଥିଲେ ସୁଶୀଲଙ୍କ ପାଇଁ ଜେଲ ଯାଇଥିଲେ।
ନା।
ତା ସ୍ତ୍ରୀ ଏବେ କହିଲେ କିଛି ସମୟ ପୂର୍ବରୁ।
କିଛି ନାଇଁ, ତାଙ୍କ ପାଇଁ କଣ ସବୁ ଲୋକ ଓମ୍ ସାଇ ବିହାର ଜାଣିନାହାନ୍ତି କି? ସେ ସବୁ ମିଛର ବାହାନା ଦେଖାଉଛନ୍ତି।
ଆଜ୍ଞା।
ଓମ୍ ସାଇ ବିହାର ସମସ୍ତେ ଜାଣିନାହାନ୍ତି? ତାଙ୍କ ସ୍ୱାମୀ ସ୍ତ୍ରୀର ଝଗଡ଼ା, ସେ 20 ଥର ଜେଲ ଯାଉଛନ୍ତି ଆସୁଛନ୍ତି, ଥାନା ପୋଲିସ ତାଙ୍କର ସବୁ ଚାଲିଛି। ଆଉ ମିଛ କଥା କହିଲେ ମୋର ତ ସଂସାର ଭାସିଗଲା, ମିଛ କଥା କହିଲେ କଣ ହବ?
ସେ ପ୍ରେମ, ପ୍ରତାରଣା, ତିକ୍ତତା ହେଉ କି ପାରିବାରିକ ବିବାଦ, ଜଣଙ୍କ ମୁଣ୍ଡ ଗଡ଼ିଛି ଆଉ ଜଣଙ୍କୁ ପୋଲିସ ବାନ୍ଧିଛି। ଏବେ ଉଜୁଡ଼ି ଯାଇଛି ଦୁଇ ଦୁଇଟି ପରିବାର।